ନବୀନ ଓଡ଼ିଶା ରୂପାନ୍ତରିତ ଓଡ଼ିଶା। ଦୁଇ ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ, ଲୋକାର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଉନ୍ନତିରେ ମୋ ସରକାରର ବିଶ୍ୱାସ। ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରୁଛି ଗୁରୁପ୍ରିୟା ସେତୁ। ବିଜୁ ଏକ୍ସପ୍ରେସ୍ ୱେରେ ବଢ଼ିଛି ଯୋଗାଯୋଗ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ବୋଧନ। ରାଜପଥ ବିକାଶ ସହ ଯୋଡ଼ି ହୋଇଛି ଦେଶର ଆର୍ଥିକ ବିକାଶ। ମାଓ ମୁକାବିଲାରେ ଓଡ଼ିଶାକୁ ଶାହାଙ୍କ ପ୍ରଶଂସା। ନକ୍ସଲ ଘଟଣାରେ 30% ହ୍ରାସ, ଗୁଳି ବିନିମୟ 32, ସୁରକ୍ଷାକର୍ମୀଙ୍କ ମୃତ୍ୟୁରେ 56% ହ୍ରାସ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶାକୁ ବାହାବା। ସାରା ଦେଶ ପାଇଁ ରାଜ୍ୟ ପାଲଟିଛି ରୋଲ ମଡେଲ। ପ୍ରାକୃତିକ ବିପର୍ଯ୍ୟୟରେ ସଫଳ କାର୍ଯ୍ୟକାରୀ ହୋଇଛି ଜିରୋ କାଜୁଆଲିଟି। ବହୁଚର୍ଚ୍ଚିତ ତୋଷଖାନା ମାମଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ। 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ କୋର୍ଟ। 5 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେନି ପାକିସ୍ତାନ ତେହରିକ ଇ ଇନସାଫ ମୁଖ୍ୟ। ଦୀର୍ଘଦିନ ଧରି ଦୁର୍ନୀତି ମାମଲାର ସାମ୍ନା କରିଆସୁଛନ୍ତି ଇମ୍ରାନ। ଖୋଲିଲା ହୀରାକୁଦର ଆଉ 5ଟି ଗେଟ୍। ମୋଟ 17ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ କମୁଛି ଜଳ ପ୍ରବେଶ ପରିମାଣ। 621 ଫୁଟରେ ପହଞ୍ଚିଲାଣି ଜଳସ୍ତର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ନାହିଁ ବନ୍ୟା ସ୍ଥିତି। ମୁଣ୍ଡଳି ଓ ଖଇରମାଳରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ଦୟା, ରାଜୁଆ, ଦେବୀ, ଲୁଣା ଓ କରାଣ୍ଡିଆ ନଦୀ ଉପରେ ନଜର। ପାଣି ଛାଡ଼ିଲେ ପୁନରୁଦ୍ଧାର। ଥମୁନି ମଣିପୁର ହିଂସା। ବିଷ୍ଣୁପୁରରେ 3 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 150। ବିଭିନ୍ନ ସ୍ଥାନରେ ଗୃହ ଦାହ। କ୍ୱାକତା ଅଞ୍ଚଳରେ କୁକି ସମ୍ପ୍ରଦାୟ ଓ ନିରାପତ୍ତା ବାହିନୀ ମଧ୍ୟରେ ଗୁଳି ବିନିମୟ, ଯବାନ ଗୁରୁତର। ଇମ୍ଫାଲ ଇଷ୍ଟ ଓ ଇମ୍ଫାଲ ୱେଷ୍ଟରେ କର୍ଫ୍ୟୁ ବଳବତ୍ତର। ହିଂସା ଜର୍ଜରିତ ହରିୟାଣାରେ ବୁଲଡୋଜର ରାଜ। ନୁହ ଓ ତାଉରୁରେ ବ୍ୟାପକ ଉଚ୍ଛେଦ ଅଭିଯାନ। ମାଟିରେ ମିଶିଲା 2 ଡଜନ ମେଡିକାଲ ଷ୍ଟୋର। ବିଭିନ୍ନ ସ୍ଥାନରେ ସଶସ୍ତ୍ର ପୁଲିସ ମୁତୟନ। ନୁହରେ 144 ଧାରା ବଳବତ୍ତର। ଗିରଫଙ୍କ ସଂଖ୍ୟା 202। ପୁଲିସ ଦ୍ୱାରା 80 ସନ୍ଦିଗ୍ଧ ଅଟକ। ବ୍ରିଟେନକୁ ପୁଣି ଲେଉଟିଲା କୋଭିଡ। ଓମିକ୍ରନର ନୂଆ ଭାରିଏଣ୍ଟ EG.5.1କୁ ନେଇ ବଢ଼ିଲା ଚିନ୍ତା। ସାରା ଦେଶରେ ଦ୍ରୁତ ଗତିରେ ପ୍ରସାରିତ ହେଉଥିବା ସୂଚନା। ପ୍ରତି 7 ସଂକ୍ରମିତଙ୍କ ମଧ୍ୟରୁ ଜଣେ ଏରିସ୍ ଭାରିଏଣ୍ଟରେ ସଂକ୍ରମିତ ଥିବା ନେଇ ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସିର ସୂଚନା। ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ବର୍ଷାରେ ବେହାଲ ଦିଲ୍ଲୀ ଏନସିଆର। ଇଣ୍ଡିଆ ଗେଟ୍, ଲାଲକିଲ୍ଲା, ରାଜୀବ ଚୌକ, ଲାଜପତ ନଗର, ଅକ୍ଷରଧାମ, ମାଲବ୍ୟ ନଗର ଅଞ୍ଚଳରେ ପାଣିର ସୁଅ। ନୋଏଡା ଓ ଗୁରୁଗ୍ରାମର ବହୁ ଅଞ୍ଚଳ ବି ଜଳମଗ୍ନ। ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ସେପଟେ ଉତ୍ତରକାଶୀରେ ବଡ଼ ଧରଣର ଭୂସ୍ଖଳନ।